ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଥୁରା ମଙ୍ଗଳ କାବ୍ୟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଏହି ମଥୁରା ମଙ୍ଗଳ କାବ୍ୟଟି ଆପଣଙ୍କର OVS ଯେଉଁ ଏକ୍ଜାମ୍ ହେବ, ସେଥିରେ କୋର୍ସରେ ଅଛି ଏହା। ତେବେ ଏଥିରୁ ମଧ୍ୟ କିଛି ସମ୍ଭାବ୍ୟ ପ୍ରଶ୍ନ ମୁଁ ପ୍ରସ୍ତୁତ କରିଛି, 50 ଗୋଟି ପ୍ରଥମ ଛାନ୍ଦର ଏବଂ ପ୍ରଥମ ଛାନ୍ଦର ଆଉ 50 ଗୋଟି ମଧ୍ୟ ପ୍ରସ୍ତୁତ ହୋଇପାରିବ। ଏହା ପରବର୍ତ୍ତୀ ଅଧ୍ୟାୟରେ ମୁଁ ପୋଷ୍ଟ କରିଦେବି। ତେବେ ପୁଣି ଆମେ ଶେଷ ଛାନ୍ଦର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ମଥୁରା ମଙ୍ଗଳ କାବ୍ୟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସମ୍ପର୍କରେ। ଗୋପପୁରର ସୌନ୍ଦର୍ଯ୍ୟ କାହାକୁ ନେଇ? ଗୋପପୁରର ସୌନ୍ଦର୍ଯ୍ୟ କାହାକୁ ନେଇ? ଗୋପପୁରର ସୌନ୍ଦର୍ଯ୍ୟ ହେଉଛି କୃଷ୍ଣ, ବଳରାମ, ରାମ, ରାଧା। ଏମାନଙ୍କ ମଧ୍ୟରୁ ଉତ୍ତର ହେବ କ'ଣ ନା କୃଷ୍ଣଙ୍କୁ ନେଇ। ଦାମୋଦର ଶ୍ରୀକୃଷ୍ଣ କାହିଁକି, ଦାମୋଦର ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଇଥାଏ? ଏଟା କୁ ରହିଛି, ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଇଥାଏ? ଉଦରରେ କୃଷ୍ଣବର୍ଣ୍ଣ ଥିବାରୁ, ଉଦର ବାମ ଦାମ ରୂପକ ହୋଇଥିବାରୁ, ଉଦରରେ ଜ୍ୟୋତିରେଖା ଥିବାରୁ, ଉଦରରେ ଜ୍ୟୋତିରେଖା ଯୁକ୍ତ ହୋଇ ପଡ଼ିଥିବାରୁ। ଉତ୍ତର ହେବ କ'ଣ? ଉଦରରେ ଜ୍ୟୋତିରେଖା ଥିବାରୁ। ଶ୍ରୀକୃଷ୍ଣଙ୍କୁ କଂସାରୀ କାହିଁକି କୁହାଯାଏ? କଂସାରୀ ଘରର ପିଲା ହୋଇଥିବାରୁ, କଂସାରେ ଖାଉଥିବାରୁ, କଂସ ଘରେ ଜନ୍ମ ହୋଇଥିବାରୁ, କଂସର ଶତ୍ରୁ ହୋଇଥିବାରୁ। ଉତ୍ତର ହେବ କ'ଣ? କଂସର ଶତ୍ରୁ ହୋଇଥିବାରୁ। ନନ୍ଦକ ଖଡ଼ଗ କିଏ ଧାରଣ କରିଛନ୍ତି? ନନ୍ଦକ ଖଡ଼ଗ ରାମ, ବଳରାମ, କୃଷ୍ଣ, ବ୍ରହ୍ମା ଏମାନଙ୍କ ମଧ୍ୟରୁ ଧାରଣ କରିଛନ୍ତି କୃଷ୍ଣ। କିଏ ଇନ୍ଦ୍ରଙ୍କ ଉପରେ ଅତ୍ୟାଚାର କରିବାରୁ ଇନ୍ଦ୍ରଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ତାହାକୁ ବଧ କରିଥିଲେ? ନରକ, ବକାସୁର, ସର୍ପସୁର, ମୁର। ଉତ୍ତର ହେଉଛି କ'ଣ ନା ନରକ। ନୃସିଂହ ରୂପରେ ପ୍ରଭୁ କାହାକୁ ଦମନ କରିଥିଲେ? ନୃସିଂହ ରୂପରେ ହିରଣ୍ୟକଶ୍ୟପ, ଶକଟାସୁର, ବକାସୁର, ଅଘାସୁର। ଉତ୍ତର ହେଉଛି କ'ଣ? ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ କାହାର ପୁତ୍ର ଥିଲେ? ଶଙ୍ଖାସୁର, କଶ୍ୟପ, କେଶୀ, ମୁର। ଉତ୍ତର ହେଉଛି କ'ଣ ନା କଶ୍ୟପ। ଯେଉଁ କଶ୍ୟପ ଋଷି ଥିଲେ ତାଙ୍କର ପୁତ୍ର ଥିଲେ କିଏ ନା ହିରଣ୍ୟକଶ୍ୟପ। ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ହିଡ଼ିମ୍ବା, ହିରଣ୍ୟକଶ୍ୟପ, କଶ୍ୟପ, କେଶୀ। ଉତ୍ତର ହେଉଛି କ'ଣ? ହିରଣ୍ୟକଶ୍ୟପ। ବଜ୍ରପୁରକୁ ଆନନ୍ଦ ଦେବାରେ ଚନ୍ଦ୍ର ସ୍ୱରୂପ କିଏ ଅଟନ୍ତି? ଚନ୍ଦ୍ର, କୃଷ୍ଣ, ବଳରାମ, ରାଧା। ଉତ୍ତର ହେବ କ'ଣ ନା କୃଷ୍ଣ। ଗୁରୁ ବ୍ରାହ୍ମଣ ରକ୍ଷା କରିବାକୁ କିଏ ଜନ୍ମ ହୋଇଛନ୍ତି? କୃଷ୍ଣ, ବ୍ରହ୍ମା, ମହାଦେବ, ଗୋମାତା। ଉତ୍ତର ହେଉଛି କ'ଣ ନା କୃଷ୍ଣ। କାହାର ଆଦି ମଧ୍ୟ ଅନ୍ତ କେହି ମଧ୍ୟ ଜାଣିନାହାନ୍ତି? ବ୍ରହ୍ମାଣ୍ଡ, ଶ୍ରୀକୃଷ୍ଣ, ବ୍ରହ୍ମା, ଶିବ। ଉତ୍ତର ହେବ କ'ଣ? ଶ୍ରୀକୃଷ୍ଣ। ସମସ୍ତଙ୍କ ଆତ୍ମାରେ ଯେ ବାସ କରେ ସେ କ'ଣ? ଆତ୍ମା, ରାମ, କୃଷ୍ଣ, ଆତ୍ମାରାମ। ଉତ୍ତର ହେଉଛି କ'ଣ ନା ଆତ୍ମାରାମ। ସ୍ମୃତି କ'ଣ? ସ୍ମୃତି କ'ଣ ନା ଚତୁର୍ବେଦ, ଚତୁର୍ବର୍ଣ୍ଣ, ଋଗ୍ବେଦ, ସାମବେଦ। ଉତ୍ତର ହେବ କ'ଣ ନା ଚତୁର୍ବେଦ। ଋକ୍, ସାମ, ଯଜୁର, ଅଥବ ଏଗୁଡ଼ାକ ପୂର୍ବରୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ଏହାକୁ ଶ୍ରୁତି କୁହାଯାଉଥିଲା। ସୁମୃତି କ'ଣ? ମନୁ, ଯାଜ୍ଞବଲ୍କ୍ୟ, ପରାଶର, ଉପରୋକ୍ତ ସମସ୍ତ। ଏ ତିନୋଟି ଯାକ ଧର୍ମଶାସ୍ତ୍ର, ମନୁ ମଧ୍ୟ, ଯାଜ୍ଞବଲ୍କ୍ୟ ମଧ୍ୟ, ପରାଶର ମଧ୍ୟ, ଏଗୁଡ଼ାକ ସବୁଗୁଡ଼ିକ ହେଉଛି କ'ଣ ନା ସୁମୃତି। ଶ୍ରୀକୃଷ୍ଣଙ୍କ ଆଜ୍ଞା ଶିରରେ ଧରି କିଏ ଜଗତ ସୃଷ୍ଟି କରୁଛନ୍ତି? ବିରଞ୍ଚି, ବିଷ୍ଣୁ, ଶିବ, ମା। ଉତ୍ତର ହେବ କ'ଣ? ଏଠାରେ ଉତ୍ତର ହେବ ବ୍ରହ୍ମା ବା ବିରଞ୍ଚି। କେତେ ଗୋଟି ଭୁବନ ରହିଅଛି? ଭୁବନ କେତେ ଗୋଟି ରହିଅଛି? ପଞ୍ଚଦଶ, ଦ୍ୱାଦଶ, ଷୋଡ଼ଶ, ଚତୁର୍ଦ୍ଦଶ। ଉତ୍ତର ହେବ କ'ଣ ନା ଚତୁର୍ଦ୍ଦଶ ଭୁବନ ରହିଅଛି। କ'ଣ କ'ଣ? ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ।
ଶ୍ରୀକୃଷ୍ଣଙ୍କ ଦ୍ୱାରା କେଉଁ ଦେବତାମାନେ ପ୍ରକାଶିତ ହେଉଛନ୍ତି? ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଏଇ ତିନୋଟି ଯାକ ହେବ, ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ। ଭକ୍ତି ବିନା ଜୀବନ କ'ଣ ବୋଲି କବି କହିଛନ୍ତି? ଭକ୍ତି ବିନା ଜୀବନ ଅନ୍ଧକାର, ନା ଦୁର୍ବୋଧ୍ୟ, ନା ଦରିଦ୍ର, ନା ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଦରିଦ୍ର। କେଉଁଥିରେ ଆଉ ପ୍ରୟୋଜନ ନାହିଁ ବୋଲି କବି କହିଛନ୍ତି? ଦୁଃଖ, ସମ୍ପଦ, ହସ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ସମ୍ପଦ। ସୁଜ୍ଞଜନମାନେ କ'ଣ କହୁଥିଲେ? ଭଜନ କର, ଉଦ୍ଧାର ପାଇବା ପାଇଁ ଜପ କର, ଧ୍ୟାନ କର ବା କୃଷ୍ଣ ଭଜିଲେ ତରିବ। କ'ଣ କହୁଥିଲେ ନା କୃଷ୍ଣ ଭଜିଲେ ତରିବ, ଡି ହେବ। 9 ପ୍ରକାର ଭକ୍ତି ମଧ୍ୟରୁ କେତେ ଗୋଟି ଶ୍ରେଷ୍ଠ? ଶ୍ରେଷ୍ଠ ଭକ୍ତି କେତେ ଗୋଟି? 8, 7, 3, 5। ଉତ୍ତର ହେବ କ'ଣ ନା 3 ଗୋଟି ଭକ୍ତି ହେଉଛି ଶ୍ରେଷ୍ଠ। କ'ଣ କ'ଣ? ସ୍ମରଣ, ପଠନ, ଶ୍ରବଣ, ଏ 3 ଗୋଟି ଭକ୍ତି ହେଉଛି ଶ୍ରେଷ୍ଠ। ପାପ ଅଗ୍ନି କାହାକୁ ଦହନ କରେ? ଆତ୍ମା, ଶରୀର ରୂପକ କାଠ, ଜାଳେଣୀ, ଇଏ ସମସ୍ତ। ଉତ୍ତର ହେବ କ'ଣ ନା ଆତ୍ମା, ପାପ ଅଗ୍ନି ଶରୀର ରୂପକ କାଠକୁ ଦହନ କରେ। ଔଷଧ ରୋଗକୁ ଦୂର କଲା ପରି କ'ଣ ସଂସାରର ପାପକୁ ଦୂର କରେ? କୃଷ୍ଣଚରିତ, ଭଜନ, ଜପ, ଧ୍ୟାନ। ଉତ୍ତର ହେବ କ'ଣ ନା କୃଷ୍ଣ ଚରିତ। କେଶୀକୁ ଶ୍ରୀକୃଷ୍ଣ କେଉଁଠାରେ ବଧ କରିଥିଲେ? ଯମୁନା କୂଳରେ, ଭାଣ୍ଡିର ବନରେ, ପର୍ବତ ଗୁହାରେ, ସ୍ୱର୍ଗରେ। ଉତ୍ତର ହେବ କ'ଣ ନା ଭାଣ୍ଡିର ବନରେ। ସେଟା ଭଣ୍ଡିର ବନ ହେବ, ଏଇଟା ଭାଣ୍ଡିର ହୋଇଯାଇଛି, ତେଣୁ ଭଣ୍ଡିର ବନ। ଭାଗବତର କେଉଁ ସ୍କନ୍ଧରେ କଂସର ଜନ୍ମ ମୃତ୍ୟୁ ବିଷୟ ବର୍ଣ୍ଣିତ ହୋଇଛି? ଏକାଦଶ, ଦ୍ୱାଦଶ, ଅଷ୍ଟମ, ଦଶମ। ଉତ୍ତର ହେବ କ'ଣ? ଦଶମ। ଶୁକ କିଏ? ପରୀକ୍ଷିତଙ୍କ ବନ୍ଧୁ, ବ୍ୟାସଙ୍କର ପୁତ୍ର, କଶ୍ୟପଙ୍କର ପୁତ୍ର, ପ୍ରହ୍ଲାଦଙ୍କର ପିତା। ଉତ୍ତର ହେବ କ'ଣ? ଶୁକ ହେଉଛନ୍ତି ବ୍ୟାସଙ୍କର ପୁତ୍ର। କିଏ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଥିଲେ? ଶୁକ, ବ୍ୟାସ, ଗଣେଶ, କଶ୍ୟପ। ଉତ୍ତର ହେବ କ'ଣ ନା ଶୁକ। କିଏ ମଥୁରାର ରାଜା ଉଗ୍ରସେନଙ୍କ ପତ୍ନୀ ଇନ୍ଦୁମତୀକୁ ଅପହରଣ କରିଥିଲେ? କେଶୀ, କଂସ, ଦୁର୍ମିଳା, ଦୁର୍ଯ୍ୟୋଧନ। ଉତ୍ତର ହେବ କ'ଣ ନା ଦୁର୍ମିଳା। କଂସର ପିତା କିଏ? ଉଗ୍ରସେନ, ଦୁର୍ମିଳା, ଶୁକ, କେଶୀ। ଉତ୍ତର ହେବ କ'ଣ? ଦୁର୍ମିଳା। କଂସର ମାତା କିଏ? ଭାନୁମତୀ, ଇନ୍ଦୁମତୀ, ମେନକା, ଗନ୍ଧର୍ବ କନ୍ୟା। ଉତ୍ତର ହେବ କ'ଣ? ଇନ୍ଦୁମତୀ। ସୁନାଶିର କିଏ? ସୁନାଶିର କିଏ? ବିଷ୍ଣୁ, ଶିବ, ଇନ୍ଦ୍ର, ଦେବତାଗଣ। ଉତ୍ତର ହେବ କ'ଣ? ଇନ୍ଦ୍ର। କ୍ଷୀରସାଗରରେ କିଏ ଶୟନ କରୁଛନ୍ତି? ବ୍ରହ୍ମା, ବିଷ୍ଣୁ, ଶିବ, ଶଙ୍କର। ଉତ୍ତର ହେବ କ'ଣ? ବିଷ୍ଣୁ। ବେଦବର କିଏ? ବିଷ୍ଣୁ, ଶିବ, ବ୍ରହ୍ମା, ଶଙ୍କର। ବେଦବର ହେଉଛନ୍ତି ବ୍ରହ୍ମା। ସବୁ ଦେବତା ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ କେଉଁଠାକୁ ଗଲେ? କ୍ଷୀରସାଗରକୁ, ରତ୍ନସିଂହାସନକୁ, ମହୋଦଧିକୁ, ରୋହିଣୀ କୁଣ୍ଡ ନିକଟକୁ। ଉତ୍ତର ହେବ କ'ଣ ନା କ୍ଷୀରସାଗରକୁ, ଯେଉଁଠାରେ ବିଷ୍ଣୁ ଅନନ୍ତ ଶୟନ କରିଥିଲେ। କୃଷ୍ଣଙ୍କ ଜନ୍ମିତ ପିତାଙ୍କ ନାମ କ'ଣ? ବାସୁଦେବ, ଶୁକଦେବ, ବସୁଦେବ, ବ୍ୟାସଦେବ। ଉତ୍ତର ହେବ କ'ଣ ନା ବସୁଦେବ ହେବ। ଏଠାରେ ବାସୁଦେବ ହୋଇଯାଇଛି ଗୋଟିଏ ଅପସନ୍, ଏଇଟା ବସୁଦେବ କରିଦେବେ, ଯିଏକି ପିତାଙ୍କର, କୃଷ୍ଣଙ୍କର ପିତା ଥିଲେ। ବାସୁଦେବ ନୁହେଁ, ବାସୁଦେବ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଏବଂ ବସୁଦେବ ହେଉଛନ୍ତି କୃଷ୍ଣଙ୍କର ପିତା। ଚକ୍ର ପାଣିରେ ଯାହାର ସେ କିଏ ନା ପାଣିଚକ୍ର, ଚକ୍ରବାକ, ଚକ୍ରଧରୀ, ଚକ୍ରପାଣି। ଉତ୍ତର ହେବ କ'ଣ ନା ଚକ୍ରପାଣି। ସୃଷ୍ଟିକର୍ତ୍ତା ଆଜ୍ଞା ଦେବାରୁ କିଏ ଲେଉଟି ଆସିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦେବତା। ଉତ୍ତର ହେବ କ'ଣ ନା ଦେବତା। କେତେ ଦିନରେ କୃଷ୍ଣ ପୁତନାକୁ ନାଶ କଲେ? ମାସକରେ, 7 ଦିନ, 15 ଦିନ, ବର୍ଷେ। ଉତ୍ତର ହେବ କ'ଣ ନା 7 ଦିନରେ।
ପୂତନା କାହାର ଭଉଣୀ? ବକାସୁର, ଅଘାସୁର, ଶୁକ, ପରୀକ୍ଷିତ। ଉତ୍ତର ହେବ କ'ଣ ନା ଅଘା ରାକ୍ଷସର ବା ଅଘାସୁରର ଭଉଣୀ ହେଉଛି କିଏ ନା ପୂତନା। କେଉଁ କବଚ ଅସ୍ତ୍ରାଘାତରୁ ଶରୀରକୁ ରକ୍ଷା କରେ? ବଜ୍ର କବଚ, ରକ୍ଷା କବଚ, ବଜ୍ରସେହ୍ନା, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ବଜ୍ରସେହ୍ନା। କୁବେରଙ୍କର ପୁତ୍ର କିଏ? ନଳକୁବେର, ମଣିଗ୍ରୀବ, କେଉଁଟି ମଧ୍ୟ ନୁହେଁ, ଉପରୋକ୍ତ ପ୍ରଥମ ଦୁଇଟି। ଉତ୍ତର ହେବ କ'ଣ ନା ଉପରୋକ୍ତ ପ୍ରଥମ ଦୁଇଟି, କାରଣ ନଳକୁବେର ଏବଂ ମଣିଗ୍ରୀବ ଦୁଇ ଜଣ ଯାକ ହେଉଛନ୍ତି କୁବେରଙ୍କର ପୁତ୍ର। କୁବେର ପୁତ୍ର କାହା ଅଭିଶାପରେ ଜାମାଲାର୍ଜୁନ ବୃକ୍ଷ ହୋଇଥିଲେ? ବ୍ରହ୍ମା, ନାରଦ, ବିଷ୍ଣୁ ଏବଂ କୁବେର। ଉତ୍ତର ହେବ କ'ଣ ନା ନାରଦଙ୍କର ଅଭିଶାପରେ। କୁବେର କୁମରକୁ କିଏ ଉଦ୍ଧାର କରିଥିଲେ? ବ୍ରହ୍ମା, ନାରଦ, କୃଷ୍ଣ, ମହେଶ୍ୱର। ଉତ୍ତର ହେବ କ'ଣ ନା କୃଷ୍ଣ ଉଦ୍ଧାର କରିଥିଲେ କୁବେର କୁମରଙ୍କୁ। କାଳିୟ ଦଳନ କେଉଁଠାରେ ହୋଇଥିଲା? ବଣରେ, ନଦୀରେ, ସମୁଦ୍ରରେ, ଯମୁନାରେ। ଉତ୍ତର ହେବ କ'ଣ ନା ଯମୁନାରେ। କେଉଁ ବନର ଅଗ୍ନିକୁ ପିଇ କୃଷ୍ଣ ଗୋପପୁରକୁ ରକ୍ଷା କରିଥିଲେ? ଭଣ୍ଡିର, ଏରଣ୍ଡ, ଉପରୋକ୍ତ ଦୁଇଟି କେଉଁଟି ନୁହେଁ। ଉତ୍ତର ହେବ କ'ଣ ନା ଏରଣ୍ଡ ବନର। କିଏ ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ଗୋପ ବାଛୁରୀମାନଙ୍କୁ ଲୁଚାଇ ଦେଇଥିଲେ? ବ୍ରହ୍ମା, ବିଷ୍ଣୁ, ନାରଦ, ମହେଶ୍ୱର। ଉତ୍ତର ହେବ କ'ଣ ନା ବ୍ରହ୍ମା। ରାମାରମଣ କିଏ? ଶ୍ରୀକୃଷ୍ଣ, ମହେଶ୍ୱର, ବିଷ୍ଣୁ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ରାମାରମଣ ହେଉଛନ୍ତି ଶ୍ରୀକୃଷ୍ଣ। ଏଠାରେ ବିଷ୍ଣୁ ମଧ୍ୟ ହେବେ ରାମାରମଣ, କାରଣ ଏଇଟା ଅପସନ୍ଟା ଭୁଲ ରହିଯାଇଛି, ଏଇଟା ବ୍ରହ୍ମା ହେଇଥାନ୍ତା କିନ୍ତୁ ବିଷ୍ଣୁ ହେଇଯାଇଛି। ଯଦି ବିଷ୍ଣୁ ହୁଅନ୍ତି ତେବେ ସେଇ ହେଉଛନ୍ତି ଶ୍ରୀକୃଷ୍ଣ, କାରଣ ତାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ଯିଏ ଲକ୍ଷ୍ମୀଙ୍କର ପତିକୁ କୁହାଯାଏ ରାମାରମଣ, ଯିଏ ହେଉଛନ୍ତି ସେଇ ବିଷ୍ଣୁ, ସେଇ ହେଉଛନ୍ତି ଶ୍ରୀକୃଷ୍ଣ। ନନ୍ଦରାଜା ନିଷିଦ୍ଧ ସମୟରେ କାଳିନ୍ଦୀରେ ସ୍ନାନ କରୁଥିବାରୁ ତାଙ୍କୁ କିଏ ବନ୍ଦୀ କରିଥିଲେ? ନାରଦ, ଯମୁନା, ଇନ୍ଦ୍ର, ବରୁଣ। ଉତ୍ତର ହେବ କ'ଣ? ବରୁଣ। ଇନ୍ଦ୍ର ବର୍ଷା କରିବା ସମୟରେ ଶ୍ରୀକୃଷ୍ଣ କିପରି ପର୍ବତକୁ ଟେକି ଧରିଥିଲେ? ଏଠି ଅପସନ୍ଟା ଦେବାକୁ ଭୁଲି ଯାଇଛି। ଉତ୍ତର ହେବ ଏହି ଛତ୍ର କରି ଧରିଥିଲେ। କିପରି ନା ବାମ ହସ୍ତର କାଣି ଆଙ୍ଗୁଠିରେ ସେ ସେହି ପର୍ବତକୁ ଛତ୍ର କରି ଧରି ରଖିଥିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନିଶ୍ଚିତ ଭାବରେ ମୁଁ ଆଶା କରେ ଭଲ ଲାଗିଥିବ। ଯଦି କାହାର କେଉଁଠି ଡାଉଟ୍ ଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟରେ ପ୍ରଶ୍ନ କରନ୍ତୁ। ଯଦି ମୋର ବି କେଉଁଠି ଡାଉଟ୍ ଥାଏ ତେବେ ମୋର ଭୁଲଟିକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି, ତେବେ ଯଦି ଆପଣମାନଙ୍କର ସହଯୋଗରେ। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।